ଉଦ୍ଧାର ଠାକୁରଙ୍କୁ କରିଥିଲେ। ସେଦିନ ଆମେ ଛୋଟ କ'ଣ, ବାପାଙ୍କ ଛୋଟ ଅମଳୁ ଯଜ୍ଞ ଚାଲି ଆସିଛି।
ଗଞ୍ଜେଇ ସହିତ ଗଞ୍ଜେଇ ସହିଲେ ସେ ବାବା ସବୁ ଠିକ୍ଠାକ୍ କରିଦେବେ। ମୁସଲମାନ ସମ୍ପ୍ରଦାୟର ହେଇକିରି ସେ ଲୋକ ମନ ମଧ୍ୟରେ କ'ଣ ଭକ୍ତିଭାବ ଆସିଲା କେଜାଣି, ସିଏ ସମସ୍ତଙ୍କ କଥାରେ ବାବାଙ୍କ ନାଁରେ 5 ଟଙ୍କାରେ ଗୋଟେ ଗଞ୍ଜେଇ ସହିଥିଲା ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ତାର ଗାଡ଼ିଟି ବିନା ସାହାଯ୍ୟରେ ସେ ଗାଡ଼ିଟି ଉଠିଗଲା।
ହାଏ ସାଙ୍ଗମାନେ, ଜୟ ମା ବିରଜା। ଆମେ ଏବେ ଆସି ପହଞ୍ଚିଛୁ ବାବା ସନ୍ଥନ ମଠ, ଯାହାକି ଯାଜପୁର ବରୀ ଅଟିରା। ବାବାଙ୍କ ମହିମା ଅପାର। ଏଠି ଯଜ୍ଞ ପଣା ସଂକ୍ରାନ୍ତିରୁ ଆରମ୍ଭ ହେଇଛି, 20 ତାରିଖ ପର୍ଯ୍ୟନ୍ତ ଯଜ୍ଞ ଦୋକାନ ବଜାର ରହିବ। ଚାଲନ୍ତୁ ଦେଖିବା ଦୋକାନ ବଜାର କେମିତି କ'ଣ। ଆଉ ବାବାଙ୍କ ପୂଜା ଚାଲିଛି ଏଠି ଦେଖନ୍ତୁ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁ ଆଡ଼ମ୍ବରରେ ଯଜ୍ଞ ମହୋତ୍ସବ ଚାଲିଛି। ଚାଲନ୍ତୁ ଦେଖିବା କ'ଣ କେମିତି ଚାଲିଛି ଯଜ୍ଞ ମହୋତ୍ସବ, କ'ଣ କେମିତି ଦୋକାନ ବଜାର। ଆହୁରି ମଧ୍ୟ ଚାଲନ୍ତୁ ପଚାରି ବୁଝିବା ଏଠିକା ଲୋକମାନଙ୍କୁ ଯେ ବାବାଙ୍କ ବିଷୟରେ କ'ଣ ଅନୁଭୂତି କହିବେ। ଆମ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ କରିବେ, କମେଣ୍ଟରେ ଜଣେଇବେ ସନ୍ଥନ ଯଜ୍ଞ କେମିତି ଲାଗିଲା। ଆଉ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜ୍ଞା ନମସ୍କାର।
ନମସ୍କାର।
ଏଇ ଯେଉଁ ବାବା ସନ୍ଥନ ବାବାଙ୍କ ବିଷୟରେ କ'ଣ କହିବେ?
ଦୀର୍ଘ ଆମେ ମୋତେ 75 ବର୍ଷ ହେଇଗଲାଣି। ଏ ଦୀର୍ଘ ଦିନ ଆମର ବାପା ସମୟରୁ ଯଜ୍ଞ ଚାଲି ଆସିଛି, ଛୋଟବେଳୁ, ତାଙ୍କ ଛୋଟବେଳୁ। ଯଜ୍ଞ ବହୁତ ବର୍ଷ ହେଲା ଯଜ୍ଞ ଚାଲି ଆସିଛି। ଦୀର୍ଘ ଦିନ ହେଲା ଚାଲିଛି।
କୁହନ୍ତୁ।
ସନ୍ଥନ ଏଠି ଆବିର୍ଭାବ ହେଇଥିଲେ, ବଣ ଭିତରୁ ଆବିର୍ଭାବ ହେଇଥିଲେ। ସେ ସ୍ୱପ୍ନ ଦେଖେଇ ଦେଇଥିଲେ, କରିଥିଲେ ଯେ ଅଛୁତି ଜମିଦାର ଯିଏ ଥିଲେ ତାଙ୍କୁ ସ୍ୱପ୍ନାଗତ ହେଇଥିଲେ ଯେ ମୋତେ ପୁନଃ ଉଦ୍ଧାର କରିକି ଏଇଠି ମୁଁ ବଣରେ ପଡ଼ିଛି, ମୋତେ ପୁନଃ ଉଦ୍ଧାର। ସିଏ ତାଙ୍କରି ଅମଳରେ ସେ ପୁନଃ ଉଦ୍ଧାର ଠାକୁରଙ୍କୁ କରିଥିଲେ। ସେଇଦିନ ଆମେ ଛୋଟ କ'ଣ, ବାପାଙ୍କ ଛୋଟ ଅମଳୁ ଯଜ୍ଞ ଚାଲି ଆସିଛି, ଦୀର୍ଘ ଦିନ ହେଲା ଚାଲି ଆସିଛି। ଆଉ ଆଙ୍କର ମହିମା ବହୁତ। ଏଇଠି ଗୋଟେ ଆମର କମିଟି ଗଠନ ହେଇଛି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଗ୍ରାମବାସୀକି ନେଇକି ତିନିଟା ପଞ୍ଚାୟତ ଯେତିକ ଚାରି ପାଞ୍ଚଟା ମୌଜାକୁ ନେଇକି କମିଟି ଗୋଟେ ଗଠନ କରାହେଇଛି। ସେମାନେ ସମସ୍ତେ ମିଶିକି ପରିଚାଳନା କରୁଛନ୍ତି। କିଛି ଚାନ୍ଦା ଫାନ୍ଦା କରାଯାଏ। ଆଉ ଗଭର୍ଣ୍ଣମେଣ୍ଟର କିଛି ଅନୁଦାନ ନାହିଁ, ଯାହା ଖାଲି ଏଇ ଯେଉଁ ସମ୍ପତ୍ତି ବାଡ଼ି ନାହିଁ ଠାକୁରଙ୍କର, ଏଇ ଖାଲି ଚାନ୍ଦା ଫାନ୍ଦା ହିସାବରେ ଚଳୁଛି, ମନ୍ଦିରଟି ଚାଲିଛି।
କେବେଠୁ ଷ୍ଟାର୍ଟ ହେଲାଣି, କେବେ ଲାଷ୍ଟ ହେବ, ସରିବ?
ଯଜ୍ଞ? ଆଜି 7 ଦିନ ଯଜ୍ଞ ଚାଲିବ। 14 ତାରିଖ ପଣା ସଂକ୍ରାନ୍ତିରୁ ଯଜ୍ଞ ଷ୍ଟାର୍ଟ ହେଇଛି। 20 ତାରିଖ ଦିନ ଲାଷ୍ଟ ଯଜ୍ଞ।
ଆଜ୍ଞା ନମସ୍କାର ବୁଲୁ ବାବୁ, କୁହନ୍ତୁ ସନ୍ଥନ ଯେଉଁ ବାବାଙ୍କ ବିଷୟରେ ଟିକେ କ'ଣ କହିବେ, କ'ଣ ଆପଣଙ୍କର ଅନୁଭୂତି ଅଛି?
ଆମେ ତ ପିଲାବେଳୁ ସନ୍ଥନ ବାବାଙ୍କ ବିଷୟରେ ବହୁତ କିଛି ଜାଣିଛୁ। ତଥାପି ତାଙ୍କ ବିଷୟରେ କହିବା, ଯେତେ ବି କହିବା ସେତେ କମ୍ ପଡ଼ିଯିବ। ମୋ ଜାଣିବାରେ ବିଶେଷ କରି କୌଣସି ଲୋକ ଯଦି କୌଣସି ଅସୁବିଧାରେ ପଡ଼େ, ଆଗେ ଆମ ଅଞ୍ଚଳରେ ସନ୍ଥନ ବାବାଙ୍କୁ ଡାକିଲେ ସେ ପ୍ରତ୍ୟକ୍ଷ ଭାବରେ ତାକୁ ସାହାଯ୍ୟ କରନ୍ତି। ଥରେ ଗୋଟେ ମୁଁ ଶୁଣିଛି, ମୁସଲମାନ ଜଣେ ଏଇ ବାଟ ଦେଇକି ଯାଉଥିଲା, ତାର ଗାଡ଼ିଟା, ତା ଟ୍ରକ୍ଟା ଫସିଗଲା। ବହୁତ ଚେଷ୍ଟା କଲା ପରେ ବି ସେ ଟ୍ରକ୍ର ସେ ଉଠେଇ ପାରିଲା ନାହିଁ। କାହାକୁ ସାହାଯ୍ୟ ମାଗିବ, ସେତେବେଳେ ଏତେ ସୁବିଧା ନଥିଲା। ସମସ୍ତେ ଲୋକ ସେଇ ଗୋଟିଏ କଥା କହିଲେ ଯେ ବାବା ଅଛନ୍ତି, ବାବାଙ୍କ ନାଁରେ ତୁମେ ଗଞ୍ଜେଇ ସହିଦିଅ, ଗଞ୍ଜେଇ ସହିଲେ ସେ ବାବା ସବୁ ଠିକ୍ଠାକ୍ କରିଦେବେ। ମୁସଲମାନ ସମ୍ପ୍ରଦାୟର ହେଇକି ବି ସେ ଲୋକ ମନ ମଧ୍ୟରେ କ'ଣ ଭକ୍ତିଭାବ ଆସିଲା କେଜାଣି, ସିଏ ସମସ୍ତଙ୍କ କଥାରେ ବାବାଙ୍କ ନାଁରେ 5 ଟଙ୍କାରେ ଗୋଟେ ଗଞ୍ଜେଇ ସହିଥିଲା ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ତାର ଗାଡ଼ିଟି ବିନା ସାହାଯ୍ୟରେ ସେ ଗାଡ଼ିଟି ଉଠିଗଲା। ସେଇଦିନଠୁ ସେ ମୁସଲମାନ ହେଲେ ମଧ୍ୟ ବାବାଙ୍କୁ ସେ ମାନିଛି। ଏବଂ ଆହୁରି ମଧ୍ୟ ନଜିର ଅଛି, ଏଇଟା ଥିଲା ସମ୍ପୂର୍ଣ୍ଣ ରୂପେ ଗୋଟେ ଜଙ୍ଗଲ ଏରିଆ, ଯେଉଁ ଜଙ୍ଗଲ ଏରିଆକୁ ଲୋକମାନେ ଦିନରେ ମଧ୍ୟ ଆସିବାକୁ ଭୟ କରନ୍ତି। ଏଇ ଜଙ୍ଗଲରେ ଗୋଟେ କୁମ୍ଭାର ସମ୍ପ୍ରଦାୟର ଗୋଟେ ସ୍ତ୍ରୀ ଲୋକ କାଠ ଗୋଛାଟିଏ ହାଣି ତିଆରି କରିଛି, କିନ୍ତୁ କାଠ ଗୋଛାଟାକୁ ମୁଣ୍ଡକୁ ନେବା ପାଇଁ ଏଠି ଖୋଜିଲା ଯେ କେହି ତାକୁ ସାହାଯ୍ୟ କରିବା ପାଇଁ ନାହାନ୍ତି। ସେତିକି ବେଳେ ସେ ସ୍ତ୍ରୀ ଲୋକଟା ଦେଖିଲା ଜଣେ ବାବାଜୀ ଗୋଟେ ଗଛ ଉପରେ ବସିଛନ୍ତି ଏବଂ ସେ କାହାକୁ ଡାକିବ, ଆଶ୍ଚର୍ଯ୍ୟ ହେଇଗଲା। ଏବଂ ବାବାଙ୍କୁ ଯେତେବେଳେ ଅନୁନୟ ବିନୟ କରିଛି, ବାବା ଆସିକି ନିଜେ ତା ଗଛ ବୋଝାଟାକୁ ତା ମୁଣ୍ଡକୁ ଟେକି ଦେଇଛନ୍ତି ଏବଂ ତାକୁ କହିଛନ୍ତି, ଏକଥା ତୁ କାହାକୁ କହିବୁ ନାହିଁ। ବିଚରାଟି କହିଦେଇଛି ଏବଂ ତାପରେ ସେ ମରିଯାଇଛି। ସେଇଦିନଠୁ ଗୋଟେ ଅଲୌକିକ କାହାଣୀ ବାବାଙ୍କର ଅଛି। ଆହୁରି ମଧ୍ୟ ଗୋଟେ କାହାଣୀ ଅଛି। ଗାଇଆଳମାନେ ଗାଈ ଚରେଇଲା ବେଳେ ଦେଖନ୍ତି, ଗୋଟେ ଗାଈ ପ୍ରତ୍ୟେକ ଥର ଆସେ, ତା ସ୍ତନରୁ ଏଇଠି କ୍ଷୀର ଝରିଯାଏ ବାବାଙ୍କ ସମାଧି ଉପରେ।
କ୍ଷୀର ଦିଏ।
ସବୁ ଲୋକ ତାପରେ ଜାଣିଲେ। ସେଇଦିନଠୁ ବାବାଙ୍କର ଚାଲିଛି ଅଲୌକିକ କାହାଣୀ ଚାଲିଛି, ଯଜ୍ଞ ଚାଲିଛି। 7 ଦିନ ଧରି ଯଜ୍ଞ ହୁଏ। ଏବଂ ଯେଉଁମାନେ ବି ଏ ଚ୍ୟାନେଲ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ଥରେ ଆସନ୍ତୁ, ବାବାଙ୍କ ସ୍ଥାନରେ ପାଦ ପକାନ୍ତୁ, ପବିତ୍ର।
ମାନସିକ କରନ୍ତୁ, ନିଶ୍ଚୟ ପୂରଣ ହେବ।
ନିଶ୍ଚିତ ଭାବରେ।
ନିଶ୍ଚୟ ପୂରଣ ହେବ।
ଜୟ ବାବା।
ଆଜ୍ଞା, ରହୁଛୁ, ନମସ୍କାର।
ଏ ବାବା ଖାଲି ପିଆଜ ଟିକେ କମ୍ କରିଦେଉଛନ୍ତି। ବାବାଙ୍କର ବଢ଼ିଆ ଚାଟ, ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ।
ସନ୍ଥନ ବାବାଙ୍କ ଚାଟ୍, ସନ୍ଥନ ବାବାଙ୍କ ନାଁରେ ଏ ଚାଟ୍ ହେଇଥିଲା। ତାଙ୍କ ବାପା କରୁଥିଲେ, ଏବେ ସିଏ କରୁଛନ୍ତି, ତାଙ୍କ ବାପା ଚାଲିଗଲେଣି। ଆଉ ବହୁତ ଟେଷ୍ଟ ହାଣ୍ଡି ଚାଟ୍, ଘୁଗୁନି ଚାଟ୍ ଯେଉଁଟା ବହୁତ ସୁନ୍ଦର ଲାଗେ। ତାଙ୍କ ପାମ୍ପଡ଼ଟା ବି ବହୁତ ବଢ଼ିଆ।
ପାମ୍ପଡ଼ ପାଇଁ ଚାଟ ଟେଷ୍ଟ।
ଆମେ ଖାଉ। ମୋ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଥିବାରୁ ଧନ୍ୟବାଦ। ଏହି ଯଜ୍ଞ ମହୋତ୍ସବ ଏପ୍ରିଲ 14ରୁ ଆରମ୍ଭ, ଏପ୍ରିଲ 20 ତାରିଖରେ ଶେଷ। ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ। ରହୁଛୁ, ବାଏ।